ପାଣ୍ଡିଆନ୍ ତ ଫେରେ ବୁଲିକିରି ଏଡ଼େ ବଡ଼ ରାଜ୍ୟକୁ ବିସ୍ତାର ଉନ୍ନତି କରିଛି। ହେଲିକପ୍ଟର ବୁଲିକି ରାତି 2ଟାରେ 3ଟାରେ ସେ ଯାଏ ସୁପରଭିଜନ କରିବା ପାଇଁ। କେଉଁ ବନ୍ଧ, କେଉଁ ରୋଡ଼, କେଉଁ ମନ୍ଦିର, ପୁରୀ ମନ୍ଦିର, ବିମଳା ମନ୍ଦିର, ଆମର ସମଲେଶ୍ୱରୀ ମନ୍ଦିର, ଯେତେ କାର୍ଯ୍ୟକ୍ରମ, ହାଇସ୍କୁଲ, କଲେଜ, ଡାକ୍ତରଖାନା, ବସଷ୍ଟାଣ୍ଡ, ପାଣ୍ଡିଆନ୍ ହେଲିକପ୍ଟର ଧରି ବୁଲୁଥିଲେ, ସୁପରଭିଜନ କରୁଥିଲେ।
ବୁଲିବେ।
ଏମାନେ ଗାଡ଼ିରେ ବୁଲନ୍ତୁ। ଏମାନେ ଗଲେ କର୍ମଚାରୀମାନେ ଟାଇଟ୍ ହେବେ, କାମ ଭଲ ହେବ, ଆହୁରି ଭଲ ହେବ, ଅଭିନନ୍ଦନ। ହଁ, ବୁଲିବେ, ସେ ତାଙ୍କର ସ୍ଥିର କରିଛନ୍ତି, ଏବେ ଯିବେ।
ଶଙ୍ଖ ଭବନ ଯିଏ ଆସୁନଥିଲେ ଏବେ ଜିଲ୍ଲା ସ୍ତରରେ ବୁଲି ପାରିବେ?
ହଁ, ସେ ବୁଲିବେ।
ଏତେ ଶକ୍ତି।
ଛାତ୍ରମାନଙ୍କୁ ଡାକି ଏକାଠି କଲେ, ଯୁବକମାନଙ୍କୁ କଲେ, ଏକ୍ସ ଏମ୍ପିମାନଙ୍କୁ କଲେ, ଏକ୍ସ ଏମ୍ଏଲ୍ଏମାନଙ୍କୁ ଡାକିଥିଲେ, ମହିଳାମାନଙ୍କୁ ଡାକିଥିଲେ, ଆଦିବାସୀମାନଙ୍କୁ ଡାକିଥିଲେ, ମୁସଲମାନ ଖ୍ରୀଷ୍ଟିଆନଙ୍କୁ ଡାକିଥିଲେ। ଶଙ୍ଖ ଭବନରେ ସଂଗଠନକୁ ସୁଦୃଢ଼ କଲା ପରେ ସେ 30ଟା ଯାକ ଜିଲ୍ଲା ବୁଲିବେ ବୋଲି ଘୋଷଣା କରିଛନ୍ତି।
ତ ନିର୍ବାଚନ ପୂର୍ବରୁ କାହିଁକି
ହାରିଲା ପରେ ନିଦ ଭାଙ୍ଗିଲା।
ନା, ତାଙ୍କ ନିଦ ଆଗରୁ ଭାଙ୍ଗିଛି।
ସଂଗଠନ କରୁନଥିଲେ? ନିର୍ବାଚନ ପୂର୍ବରୁ
ଚାରି ଥାକରେ ଭୋଟ କଲା ଜାଣି ଶୁଣିକିରି। ମହାରାଷ୍ଟ୍ର ଗୋଟାଏ ଥରରେ 400 କେତେ, 300 କେତେ ଭୋଟ ହେଉଛି, ଓଡ଼ିଶା ଭଳିଆ ଜାଗାରେ ଚାରିଥର।
ନା ସେ ନା ଚାଙ୍ଗା ହେଇଗଲେଣି ମୁଖ୍ୟମନ୍ତ୍ରୀ।
ପ୍ରଥମ ଥାକରେ ବିଜେଡ଼ି ଜିତିଛି, ଦ୍ୱିତୀୟ ଥାକରେ ଜିତିଛି, ତୃତୀୟ ଥାକକୁ ମୋଦି ଆଇଲେ ଚାରିଥର ରୋଡ଼ ଶୋ କରି ପଇସା ବାଣ୍ଟିଲେ, ଶାହ ରୋଡ଼ ଶୋ କରି ପଇସା ବାଣ୍ଟିଲେ, ସିଂ ଆସି ବାଣ୍ଟିଲେ।
ହେଇଗଲା, ମଦ ପିଇଦେଲେ।
ତେଣୁ ଜିତା ହେଇଛି, କିଛି ବଡ଼ କଥା ନୁହଁ।
ବିଜେଡି କଣ ବାଣ୍ଟିନି ଆଜ୍ଞା? ବିଜେଡି କଣ ପଇସା ବାଣ୍ଟିନି?
ଏ ନା, ବାହାରି ପାରିଲାନି ତା ପଇସା, ପ୍ରାୟ ବାହାରି ପାରିଲାନି ତା ପଇସା, ଶଙ୍ଖ ଭବନରେ ରହିଗଲା।
ବିଜେଡି ସବୁଠୁ ଅଧିକା ବାଣ୍ଟିଛି ବୋଲି ଚର୍ଚ୍ଚା ହଉଛି।
କିନ୍ତୁ ଅଛି ଶଙ୍ଖ ଭବନ ଏବେ ବି ପଇସା।
କାହିଁ କିଏ
ଏ ଭର୍ତ୍ତି ହେଇକି ଅଛି, ଏ ତାର ସୀମା ଅଛି।
କେତେ ପଇସା ଅଛି?
ଆଗରୁ ମୋଦି ଆସୁଥିଲେ ଜିତୁନଥିଲେ, ଏବେ କେମିତି ଜିତିଲେ ନବୀନ ପଟ୍ଟନାୟକ? ମୋଦି ତ ଆଗରୁ ଆସୁଥିଲେ, ନବୀନ ପଟ୍ଟନାୟକ ଜିତୁନଥିଲେ, ଏବେ କେମିତି ଆସିଲେ ଜିତିଗଲେ?
2014 ପରଠୁ ତ ମୋଦି ଆସିଥିଲେ, ଓଡ଼ିଶା ଗସ୍ତ କରୁଥିଲେ। ତ 24ରେ କ'ଣ କାର୍ଯ୍ୟ କଲା?
ସିଏ ମୂଲ୍ୟ କିଛି ଥିଲା। ଏଇଥର ଦୁଇଥର ଯେତେବେଳେ ଦେଖିଲା ଇଣ୍ଡିଆ ଯାକ ହାରିଗଲାଣି, ମୋଦି ୟୁପିରେ ହାରିଗଲା, ସେଇ ସକାଶେ ଏଇଠି କ୍ୟାମ୍ପ ପକେଇ ଚାରିଥର ଗୋଟେ ପ୍ରାଇମ୍ ମିନିଷ୍ଟର ଆସିବ ଗୋଟେ ରାଜ୍ୟକୁ ଭୋଟ ପ୍ରଚାର କରିବା ପାଇଁ। ଏଇ ଗଭର୍ଣ୍ଣର ଟଙ୍କା ଗୁଡ଼ାକ ବାଣ୍ଟିଲା ସେ ଗଭର୍ଣ୍ଣର ହାଉସ୍ରେ, ଶାହ ଆସି ବାଣ୍ଟିଲା, ସିଂ ଡିଫେନ୍ସ ବାଣ୍ଟିଲା, ତିନିଟା ଚିଫ୍ ମିନିଷ୍ଟର ଆସି ବାଣ୍ଟିଲେ, ହେମା ସବୁ ଝୁପୁଡ଼ି ବାଲା ନେଇଛନ୍ତି, ସବୁ ଝୁପୁଡ଼ି ତାଙ୍କୁ ଦେଇନାହାନ୍ତି,
ନେଲେ କିଏ ପଇସା?
ଦେଇ
ଗଭର୍ଣ୍ଣର ହାଉସ୍ ଆସି ଝୁମ୍ପୁଡ଼ିଆ ନେଲେ।
ଖାଲି ଝୁପୁଡ଼ି, ଖାଲି ଝୁପୁଡ଼ି ବାଲା ପଇସା ତାଙ୍କୁ ଦେଲେ ବୋଲି ସେ ଜିତିଲେ। ଆଗ ମୋହନ ମାଝୀ ବୁଲିବେ ପ୍ଲେନ୍ରେ,
ସବୁ ମନ୍ତ୍ରୀମାନେ ହିଁ ବୁଲିବେ।
ବୁଲୁନାହାନ୍ତି। ପାଣ୍ଡିଆନ୍ ତ ଫେରେ ବୁଲିକିରି ଏଡ଼େ ବଡ଼ ରାଜ୍ୟକୁ ବିସ୍ତାର ଉନ୍ନତି କରିଛି। ହେଲିକପ୍ଟର ବୁଲିକି ରାତି 2ଟାରେ 3ଟାରେ ସେ ଯାଏ ସୁପରଭିଜନ କରିବା ପାଇଁ। କେଉଁ ବନ୍ଧ, କେଉଁ ରୋଡ଼, କେଉଁ ମନ୍ଦିର, ପୁରୀ ମନ୍ଦିର, ବିମଳା ମନ୍ଦିର, ଆମର ସମଲେଶ୍ୱରୀ ମନ୍ଦିର, ଯେତେ କାର୍ଯ୍ୟକ୍ରମ, ହାଇସ୍କୁଲ, କଲେଜ, ଡାକ୍ତରଖାନା, ବସଷ୍ଟାଣ୍ଡ, ପାଣ୍ଡିଆନ୍ ହେଲିକପ୍ଟର ଧରି ବୁଲୁଥିଲେ, ସୁପରଭିଜନ କରୁଥିଲେ।
ବୁଲିବେ।
ଏମାନେ ଗାଡ଼ିରେ ବୁଲନ୍ତୁ। ଏମାନେ ଗଲେ କର୍ମଚାରୀମାନେ ଟାଇଟ୍ ହେବେ, କାମ ଭଲ ହେବ, ଆହୁରି ଭଲ ହେବ, ଅଭିନନ୍ଦନ। ସେ ହେଲିକପ୍ଟର ବୁଲୁଥିଲେ, ହେଲିକପ୍ଟର ବୁଲୁନାହାନ୍ତି। ପ୍ଲେନ୍ରେ ସବୁ ଜାଗାରେ ଓହ୍ଲେଇ ପାରିବନି ପ୍ଲେନ୍, ହେଲିକପ୍ଟର ସବୁଠୁ ଓହ୍ଲେଇ ପାରିବ, ସବୁଠୁ the best. ମନ୍ତ୍ରୀମାନେ ହେଲିକପ୍ଟର ଧରି ଯେତେ ଯୋଜନା ଚାଲିଛି ସୁପରଭିଜନ କରନ୍ତୁ, କର୍ମଚାରୀମାନେ ଆକ୍ଟିଭ ହେବେ, କାମ ଭଲ ହେବ।
କିନ୍ତୁ ଭାଇ ସବୁ ଠିକ ଯେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଆଯାଉନି।
କ'ଣ କରିବା? ସେ କ'ଣ ଜାନକୀ ପଟ୍ଟନାୟକ ହେଇଛନ୍ତି, ବିଜୁ ପଟ୍ଟନାୟକ ହେଇଛନ୍ତି କି ନବୀନ ପଟ୍ଟନାୟକ ହେଇଛନ୍ତି? ମୋହନ ମାଝୀ ତାରି ଭିତରେ ସେ ପେଲି ହେଇ ଚାଲିଛି, ଆଉ କ'ଣ କରିବା? ତାଙ୍କ ସଭାପତି ବି ତାକୁ ସମ୍ମାନ ଦେଉନି। ମୁଁ ଗୋଟେ ଦିନ ଦେଖିଲା ବେଳକୁ ସଭାପତି ବଇଛନ୍ତି, ମୁଖ୍ୟମନ୍ତ୍ରୀ ଗଲେ ସଭାପତି ଠିଆ ହେବା, ପ୍ରୋଟୋକଲ ଠିଆ ହେବା କଥା।
ସାଂସଦ ମଧ୍ୟ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି ତାଙ୍କ ସାମ୍ନାରେ।
ଏ ଭଲ ଭଲ ହେଉନି। ଏ ସଂସଦ ସଭାପତି, ଏମ୍ଏଲ୍ଏ ମାନେ, ମନ୍ତ୍ରୀମାନେ ଗୋଟେ ମୁଖ୍ୟମନ୍ତ୍ରୀକି ସମ୍ମାନ ଦେବନି?
ଇଏ କି ପ୍ରକାର ସମ୍ମାନ?
ଯାହା ବି ହଉ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆମର ଗର୍ବ, ତାଙ୍କୁ ଟିକେ ସମ୍ମାନ ଦେବନି?
ତାଙ୍କୁ ମୋଦି କହିଛନ୍ତି ସମ୍ମାନ
ସେ ଠିଆ ହେଲେ, ସେ ଗଲେ, କେହି ଗୋଟେ ଠିଆ ହେଉନାହାନ୍ତି। ତାଙ୍କ ସାମ୍ବଲ ସଭାପତି ବି ଠିଆ ହେଉନାହାନ୍ତି, ମନ୍ତ୍ରୀମାନେ ଠିଆ ହେଉନାହାନ୍ତି, ଏମ୍ପି ମାନେ ଠିଆ ହେଉନାହାନ୍ତି, ଗୋଡ଼କୁ ଗୋଡ଼ ପକେଇ ବସୁଛନ୍ତି।
ନବୀନ ପଟ୍ଟନାୟକ ଗଲା
ଏଗୁଡ଼ା ନିହାତି ସମ୍ମାନ ଦେବାର କଥା।
ଉପରୁ ତାଙ୍କୁ କୁହାହେଇଛି କି ସମ୍ମାନ ଦବନି ବୋଲି ମୁଖ୍ୟମନ୍ତ୍ରୀ।
ନାଇଁ ନାଇଁ ନାଇଁ, କୁହା ହେଇନି, ତାର ପର୍ସନାଲ ଟିକେ ନାହିଁ ବୋଲି ଦଉନାହାନ୍ତି।
କାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗଲାବେଳେ ତ ସେଇଭଳିଆ ସବୁ ସମ୍ମାନ ମିଳୁଥିବ ତ।
ସୁରେଶ।
ହଁ, ସମ୍ମାନ ଦଉଥିଲେ, ଭଡ଼ା ଭଡ଼ା ଠିଆ ହେଇଯାଉଥିଲେ। ନବୀନ ପଟ୍ଟନାୟକ ଗଲା ଭଡ଼ା ଭଡ଼ା ଠିଆ ହେଇଯିବେ, ଜାନକୀ ପଟ୍ଟନାୟକ ଗଲା ଭଡ଼ା ଭଡ଼ା ଠିଆ ହେଇଯିବେ।
ବିଜୁ ପଟ୍ଟନାୟକ ଗଲାବେଳକୁ ତ ଦୌଡ଼ିକି ପଳେଇବେ, ଦେଖାଦେବେନି ମନ୍ତ୍ରୀମାନେ।
ମୋହନ ମାଝୀ ଖରାପ ଲାଗୁଥିବ ତ କୋଉଠି ନା କୋଉଠି।
ନିଶ୍ଚୟ ଲାଗୁଥିବ, ଆଉ ଉପାୟ କ'ଣ?